ଆଚ୍ଛା ଆକାଶ, ତୁ ଯୋଉ ଇନଫର୍ମେସନଟା ପାଇଛୁ ସେଟା ଠିକ୍ ଅଛି ତ? ନାଇଁ ମାନେ ମୋ କହିବା କଥା ହେଲା,
ହଁ ଭାଇ, ମୋ ହିସାବରେ ସବୁ ଇନଫର୍ମେସନ୍ ତ ଠିକ୍ ହେବା କଥା, କାହିଁକି ନା ଭାଇ ଜଟିଆ ମୋତେ କେବେ ବି ଭୁଲ କଥା କହିବେନି। ଆଉ ତାଙ୍କ କହିବା କଥା ହେଲା କି ପ୍ରତାପ ସିଂ ଆଉ ତାଙ୍କର କିଛି ଗୁଣ୍ଡାମାନେ ସେଠି ଯାଇ ପହଞ୍ଚିଗଲେ। ତାପରେ ତାଙ୍କର ସବୁ କାମ ସରିଲା ପରେ ଦୁଇ ଜଣ ଗୁଣ୍ଡା ବଳିଆ ବିଷୟରେ କଥା ହେବାର ସେ ଶୁଣିଛନ୍ତି। ତ ଏସବୁ କଥା ମିଛ କାହିଁକି ହେବ? ଆକ୍ଚୁଆଲି ଭାଇ, ମୋ ମତରେ ଜଟିଆ ମୋତେ ଯାହା ବି କିଛି ଇନଫର୍ମେସନ୍ ଦେଲେ ତା ଭିତରେ କିଛି ନା କିଛି ରହସ୍ୟ ତ ନିଶ୍ଚୟ ଅଛି।
ଭଗବାନ କରନ୍ତୁ ଆମକୁ ବାଦଲ ସେଇଠି ମିଳିଯାଉ। ଭାଇଟା ଆମର କୋଉଠି ଅଛି, କେମିତି ଅଛି, ହେ ଭଗବାନ, ବାଦଲ ଯୋଉଠି ବି ଥାଉ ଭଲରେ ଥାଉ।
ଆକାଶ ପୁଣି ଥରେ ପରଶୁରାମପୁର ଗାଁକୁ ଯାଇଛନ୍ତି। ଭଗବାନ କରନ୍ତୁ ଜଟିଆଙ୍କ କଥା ସତ ହେଇଥାଉ, ଆଉ ଆକାଶ ଭାଇ, ବାଦଲ ବାବୁ ସମସ୍ତେ ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ଏଠି ସେମାନେ ସବୁ ପହଞ୍ଚିଲା ପରେ ଆମେ ସମସ୍ତେ ମିଶି ଚାରୁଙ୍କ ମୁଣ୍ଡରେ ପୂର୍ବ ଜନ୍ମର ଯୋଉ ପାଗଳାମି ବସିଛି ତାକୁ ଯେମିତି ବି ହଉ ବାହାର କରିଦେବୁ। ଆରେ ଇଏ କଣ? ଆମ ଘରେ ଘୁଙ୍ଗୁରର ରୁଣଝୁଣ ଶବ୍ଦ କୋଉଠୁ ଆସୁଛି? ଘୁଙ୍ଗୁର, ହେ ଭଗବାନ, ଚାରୁ ଆଉ ଘୁଙ୍ଗୁର ପିନ୍ଧି? ହେଲେ ମୁଁ ତ ନିଜେ ଦେଖିକି ଆସିଛି, ଚାରୁ ତାଙ୍କ ରୁମରେ ଶୋଇଛନ୍ତି। ତାହେଲେ ନା ନା, ସେମିତି କେବେ ବି ହେଇନଥିବ। ମୁଁ ଯାହା ଖାଲି ବେକାରଟାରେ ଏସବୁ କଥା ଭାବୁଛି, ବେକାରଟାରେ ଭାବୁଛି। ଚାରୁ କାହିଁକି ଘୁଙ୍ଗୁର ପିନ୍ଧିକି ନାଚିବେ? ବେକାରଟାରେ ଭାବୁଛି। ନା, ମୁଁ ଘୁଙ୍ଗୁରର ଶବ୍ଦ ସ୍ପଷ୍ଟ ଶୁଣିପାରୁଛି। କେହି ଜଣେ ଘୁଙ୍ଗୁର ପିନ୍ଧିକି ନିଶ୍ଚୟ ନାଚୁଛି। ତାମାନେ ମୁଁ ଯାହା ଭାବୁଥିଲି ଏକଦମ ଠିକ ଭାବୁଥିଲି, ମୋ ଅନୁମାନ ଏକଦମ ସତ। ତାହେଲେ କଣ ଚାରୁ ଘୁଙ୍ଗୁର ପିନ୍ଧି ନାଚୁଛନ୍ତି? ହେ ଭଗବାନ!
ହେ ଭଗବାନ, ଚାରୁ କଣ ଏମିତି ଘୁଙ୍ଗୁର ପିନ୍ଧି ନାଚିଲେଣି? ହଠାତ୍ ଏମିତି ନାଚୁଛନ୍ତି କାହିଁକି? ୟାଙ୍କ ଉପରେ ପୁଣି ଥରେ ସେ ଝୁମୁରିର ଭୂତ ସବାର ହେଇଗଲା କି? ପରି, ପରି, ଚାରୁଙ୍କ ଦେହରେ ପୁଣି ଥରେ ଝୁମୁରିଙ୍କ ଆତ୍ମା।
ଅପା, ତମେ ଜମାରୁ ବ୍ୟସ୍ତ ହୁଅନି। ତମେ ଗୋଟେ କାମ କର, ତମେ ଶୀଘ୍ର ଯାଅ, ସଞ୍ଜୀବ ଆଉ ସାବିତ୍ରୀ ମାଙ୍କୁ ଡାକିକି ନେଇକି ଆସିବ। ଶୀଘ୍ର ଯାଅ।
ଚାରୁଙ୍କୁ ଏଇ ଅବସ୍ଥାରେ ଦେଖିକି କିଛି କରିପାରୁନି। ମୁଁ ଯଦି ଏବେ ତାଙ୍କ ସାମ୍ନାକୁ ଯିବି, ସେ ମୋତେ ଦେଖି ପୁଣି ଥରେ ହିଂସ୍ର ହୋଇ ଉଠିବେ, ମୋତେ ମାରିବାକୁ ଗୋଡ଼େଇବେ।
ପରି, କ'ଣ ହେଲା?
ସଞ୍ଜୀବ, ତମେ ନିଜେ ଯାଇକି ଦେଖୁନ।
OMG।
Sanjeev, ଆମେ ଏବେ କ'ଣ କରିବା?
ହଁ, ମୁଁ ବି ସେୟା ଚିନ୍ତା କରୁଛି, ଏବେ କ'ଣ କରିପାରିବା। ଚାରୁଙ୍କର ଯେଉଁ ଅବସ୍ଥା, ତାଙ୍କୁ ଇଞ୍ଜେକ୍ସନ୍ ବି ଦେଇପାରିବିନି। ସାବିତ୍ରୀ ମାଉସୀ, ସାବିତ୍ରୀ ମାଉସୀ, ତମେ ଭିତରକୁ ଯାଅ। ଦେଖ, ତମ ଝୁମୁରିକି ବୁଝେଇ ବାଝେଇ ଟିକେ ଶାନ୍ତ କରିଦିଅ। ହଁ, ଦେଖ, ତମ ପୁଅ ଆକାଶ, ଆକାଶ ନୁହଁ, ଜଗା ଥିଲେ ମୁଁ ତାଙ୍କୁ କହିଥାନ୍ତି, ସିଏ ବି ଯାଇଥାନ୍ତେ। ହେଲେ ସେ ତ ନାହାନ୍ତି ନା, ଟିକେ ବୁଝିପାରୁଥିବେ ମାଉସୀ।
ତମେ କାହିଁ ବ୍ୟସ୍ତ ହଉଛ ବାପା? ତମେ ଜମା ବ୍ୟସ୍ତ ହୁଅନି। ମୁଁ ଝୁମୁରି ପାଖକୁ ଯିବି, ତାକୁ ବୁଝେଇଦେଲେ ସେ ବୁଝିଯିବ।
ହଁ ମାଉସୀ, ହଁ। ପରି, ଆମକୁ ଯେତେ ଶୀଘ୍ର ହେବା, ସେ ନର୍ମାଲ ହେଲା ପରେ ଆମେ PLR start କରିଦେବା।
PLR?
ଆରେ PLR, past life regression, ତମକୁ କହିଥିଲି ପରା। ଓହୋ, ଆରେ ପରି, ତମକୁ କ'ଣ କହିଥିଲି? ଯେତେବେଳେ ପାଷ୍ଟ ଲାଇଫ୍ ରିଗ୍ରେସନ୍ ଦ୍ୱାରା ଲୋକ ତାର ନିଜର ପାଷ୍ଟ ଲାଇଫ୍କୁ ଆମ ଆଗରେ କହିବ କ'ଣ କ'ଣ ଘଟଣା ଘଟିଛି, ବୁଝିପାରିଲ ନା? ନା ଆଉଥରେ ବୁଝେଇବି?
ହଉ ତାହେଲେ ଠିକ ଅଛି।
ଝୁମୁରି, ଝୁମୁରି!
ସାବିମା।
ଆରେ ମା, ତୁ କ'ଣ କରୁଛୁ ଏମିତି ଅବେଳାରେ? ଏମିତି ନାଚୁଛୁ କ'ଣ ପାଇଁ?
ନାଇଁ ସାବିମା, ସେମିତି କିଛି ନାହିଁ। ମୋ ମନଟା କେଜାଣି କାହିଁ ଭାରି ଅସ୍ଥିର ଲାଗୁଥିଲା ତ, ସେଇଥିପାଇଁ ପାଦରେ ଘୁଙ୍ଗୁର ପିନ୍ଧି ନାଚୁଥିଲି।
ହଁ ଯେ, ତୁ କିନ୍ତୁ ବୁଝୁନୁ ମା, ତୋ ଦେହଟା ଦେଖିଲୁ କେମିତି ଦୁର୍ବଳିଆ ଦେଖାଯାଉଛି। ତୁ ଯଦି ଏବେ ନାଚିବୁ ତୋ ଦେହ ଆହୁରି ବହୁତ ଖରାପ ହେଇଯିବ। ତୋର ଏବେ ଆରାମ ଦରକାର, ଯା ତୁ ଆରାମ କରିବୁ ଯା।
ଆଚ୍ଛା ସାବିମା, ଏ ଜଗାଟା କୁଆଡ଼େ ଗଲା କି? ତାକୁ ତ କାହିଁ ମୁଁ ଦେଖିବାକୁ ପାଉନି। ହଁ,
ସିଏ ଟିକେ ବାହାରକୁ ଯାଇଛି। ତୁ ଜମା ବ୍ୟସ୍ତ ହନି, ସିଏ ଶୀଘ୍ର ପଳେଇ ଆସିବ। ତୁ ଗଲୁ ମା, ତୋ ଘୁଙ୍ଗୁରକୁ ଖୋଲିକି ଟିକେ ରଖିଦେ, ହେଲା? ମୁଁ ଯାଉଛି ତୋ ପାଇଁ ସରବତ ନେଇ ଆସିବି, ହେଲା ମା?
ହଁ।
ଯା।
ଆଚ୍ଛା ଆକାଶ, ଆମେ ପରଶୁରାମପୁରରେ କେତେବେଳେ ପହଞ୍ଚିବା?
ଭାଇ, ଆମେ ତ ଅଲମୋଷ୍ଟ ପହଞ୍ଚି ସାରିଲେଣି।
ହଉ।
ଆରେ ଏତେ ବେଳକୁ ତ ଆକାଶ ଭାଇ ଆସିଯିବା କଥା, ସିଏ ଆସୁନାହାନ୍ତି କାହିଁକି? ହେ ଭଗବାନ, ହେ ପ୍ରଭୁ, ସେ ଯେତେ ଶୀଘ୍ର ଆସିଯିବେ ସେତେ ଶୀଘ୍ର ଭଲ, ନହେଲେ ବହୁତ ଅସୁବିଧା ହେଇଯିବ। ସେ କୁଆଡ଼େ ଗଲେ? ବୋଧେ ଆକାଶ ଭାଇ ଗାଡ଼ି ଆସୁଛି ନା କ'ଣ? ଆକାଶ ଭାଇ ଜୁହାର।
ଆଚ୍ଛା ଜଟିଆ, ଆମର ଟିକେ ଲେଟ୍ ହେଇଗଲା ବୋଧେ।
କିଛି କଥା ନାହିଁ ଆକାଶ ଭାଇ, ଆପଣ ଆସିଗଲେ ସେଇଟା ବଡ଼ କଥା।
ଆଚ୍ଛା କହିଲ ଜଟିଆ, ତମେ ସେମାନଙ୍କୁ କୋଉଠି ଦେଖିଥିଲ?
ଧୀରେ ଧୀରେ ତମେ ଆଖି ବନ୍ଦ କରିଦିଅ, ତମ ମୁଣ୍ଡକୁ ହାଲକା କରିଦିଅ, ନିଜ ମନକୁ ହାଲକା କର। ଦେଖ, ତମକୁ ନିଦ ଆସିବ। ହଁ, ତମକୁ ଏବେ ଧୀରେ ଧୀରେ ନିଦ ଆସୁଛି। ତମେ ଏବେ ସମ୍ପୂର୍ଣ୍ଣ ନିଦରେ ଅଛ, ଗଭୀର ନିଦରେ। ଚାରୁ, ଚାରୁ, ହ୍ୟାଲୋ, ମତେ ଶୁଣିପାରୁଛ? ତମକୁ ଯେପର୍ଯ୍ୟନ୍ତ ମୁଁ ନ କହିଛି ତମେ ଉଠିବନି, ଏମିତି ଶୋଇକି ରହିବ। ଚାରୁ, ଚାରୁ, ହ୍ୟାଲୋ, ଚାରୁ, ଝୁମୁରି, ତମେ ଏବେ କ'ଣ କରୁଛ?
ମୁଁ ଜଗା ପାଇଁ ପକୁଡ଼ି ଛାଣୁଛି। ବହୁତ ବର୍ଷା ହେଉଛି ତ, ବର୍ଷାରେ ଜଗା ପକୁଡ଼ି ଖାଇବାକୁ ପସନ୍ଦ କରେ, ସେଥିପାଇଁ ପକୁଡ଼ି ଛାଣୁଛି।
ଏତେ ଜୋରେ ବର୍ଷା ହେଲାଣି ମାନେ ଜଗା ପକୁଡ଼ି ଖାଇବାକୁ ଜିଦ୍ ଧରି ବସିବ। ସିଏ ଆସି ମତେ କହିବ, ଝୁମୁରି ଝୁମୁରି, ଦେଖୁଛୁ କେମିତି ବର୍ଷା ପାଗ ଦେଇଛି, ତୁ ଗରମା ଗରମ ପକୁଡ଼ି ଛାଣେ, ପକୁଡ଼ି ସାଙ୍ଗକୁ ମୁଢ଼ି ଆଉ ତାପରେ କଞ୍ଚା ଲଙ୍କା ଆଉ ପିଆଜ। ଦେଖ, ଏ ପକୁଡ଼ି କଥା ପକଉ ପକଉ ମୋ ପାଟିରେ ବି ପାଣି ଆସିଗଲାଣି। ଛାଡ଼ ମ, ସିଏ ଆସି ମତେ ପକୁଡ଼ି ଛାଣିବା କଥା କହିବା ଆଗରୁ ମୁଁ ଛାଣିଦେଲେ ଗଲା, ମୋ କାମ ସରିଯିବ। ତାପରେ ସିଏ ଯେତେବେଳେ ଆସି ମତେ ତେଲେଇବ, ସେତେବେଳେ ମୁଁ ତାକୁ ସିଧା ସିଧା କହିଦେବି, ଯା ମ, ମୋର କାମ ଧନ୍ଦା ନାହିଁ ତ ମୁଁ ତୋ ପାଇଁ ପକୁଡ଼ି ଛାଣିବି ଆଉ ତୁ ଖାଇବୁ ବସିକି। ମୁଁ ତାକୁ ଏଇ କଥା ବି କହିବି, ମୁଁ କ'ଣ ତୋର ଚାକରାଣୀ ଯେ ତୋ ବୋଲ ହାକ କରିବି? ତାପରେ ସେ ମୋତେ ବହୁତ ତେଲେଇବ, ଏମିତି କହିବ, ଝୁମୁରି ଲୋ, ଏ ଝୁମୁରି, ମୋ ସୁନାଟା ପରା, ମୋ ପାଇଁ ଟିକେ ପକୁଡ଼ି ଛାଣିଦେ, ମୁଁ ଖାଇବି। ଏମିତି କରି ବହୁତ ତେଲେଇଲା ପରେ ଯାଇ ମୁଁ ତା ସାମ୍ନାକୁ ପକୁଡ଼ି ଆଣିବି।
ଓହୋ, ଏ ବର୍ଷାଟା, ଓହୋ। ଆଲୋ ଏ ଝୁମୁରି, ଘରେ ପଶୁ ପଶୁ କ'ଣ ପକୁଡ଼ି ଛାଣିବାର ବାସ୍ନା ହେଲାଣି? ତୁ କ'ଣ ମୋ ପାଇଁ କି ପକୁଡ଼ି ଛାଣିଛୁ କି? ଆଁ,
ନାଇଁ ନାଇଁ, ମୁଁ କାହିଁ ତୋ ପାଇଁ ପକୁଡ଼ି ଛାଣିବି ମ? ମୁଁ କ'ଣ ତୋର କିଣା ଚାକରାଣୀ ଯେ ତୁ ପକୁଡ଼ି ଖାଇବୁ ବୋଲି ମୁଁ ଏଠି ବସିକି ରହିଛି ତୋ ପାଇଁ ଛାଣିବା ପାଇଁ?
ହଉ, ମୋ ପାଇଁ ବନେଇନି ତ ଠିକ ଅଛି, କିଛି କଥା ନାହିଁ ମ। ଆଜିଠୁ ବରଷା ପାଗରେ ମୁଁ ତୋତେ କେବେ ବି ପକୁଡ଼ି ଛାଣିବା ପାଇଁ କହିବିନି। ହଁ,
କାହିଁକି କହିବୁନି ମ? ହଁ,
କାହିଁକି ନା ଚୁମକି ମୋତେ କଥା ଦେଇଛନ୍ତି, ସିଏ ମୋ ପାଇଁ ଗରମା ଗରମ ପକୁଡ଼ି ବନେଇ ମୋତେ ଖୁଏଇବେ। ଦେଖିବୁ, ଏଇ ଦେଖ, ମୋ କଥାକୁ ଯଦି ତୁ ପରତେ ନ ଯାଉଛୁ ତାହେଲେ ଆଖି ପୁରେଇକି ଦେଖ। ଚୁମକି କେତେ ବଢିଆ ସେ ଗରମା ଗରମ ପକୁଡ଼ି ଛାଣିକି ମୋ ପାଇଁ ପଠେଇଛନ୍ତି, ଦେଖ। ଓ
ଝୁମୁରି, କି ବାସ୍ନା ହଉଛି ଏ ପକୁଡ଼ି! ନେ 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 ଝୁମୁରି, ନେ ଦିଟା ପକୁଡ଼ି ନେ, ଖାଇଦେ। ହେଲେ ଧ, ତ ଭାବୁଛୁ କଣ ଆଉ ତତେ ମୁଁ ଦେଇପାରିବିନି? ଗରମା ଗରମ ପକୁଡ଼ି। କେମିତି କଣ ବନେଇଛୁ ମ? ଆଉ ଭାବୁଛୁ କଣ? ଖା, ଦିଟା ଖାଉ, ତତେ ଦେବିନି।
ଚୁମକି, ତୁ ମୋ ଜଗାକୁ ମୋଠୁ ଛଡ଼େଇ ନେଇଛୁ। ମୁଁ ତତେ କେବେ ବି ଛାଡ଼ିବିନି, କେବେ ବି ନୁହଁ। ଏବେ ମୁଁ ଦେଖିବି ତମ ଦି ଜଣଙ୍କର ମିଳାମିଶା କେମିତି ହବ, ଓ ଏଇ କ୍ଷୀର ନୀର ସମ୍ପର୍କକୁ କେତେ ବଢ଼େଇବ। ତମର ଏଇ ସମ୍ପର୍କକୁ ମୁଁ ଭାଙ୍ଗିଦେବି, ଆଉ ଭାଙ୍ଗିବା ପାଇଁ ଯାହା କରିବାକୁ ପଡ଼ିବ ମୁଁ ନିଶ୍ଚୟ କରିବି। ମୋ ଜଗା ପାଇଁ ମୁଁ କିଛି ବି କରିବି, କିଛି ବି କରିବି, କିଛି ବି କରିବି।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ମାର୍ଗଶିର। ହଁ, ନା, ମୁଁ ଭୁଲ, ମୁଁ ଇଂଲିଶରେ କରିବା। January, February, March, April, May, June, July, August. ଏ ଝୁମୁରି, ତୁ କ'ଣ ପାଇଁ ଆସିଛୁ?
ମୁଁ ଆପଣଙ୍କୁ କିଛି କହିବା ପାଇଁ ଏଠିକି ଆସିଛି।
କ'ଣ ହେଲା କହ। ଏଗୁଡ଼ା ମୁଁ କରିପାରିବିନି, ତୁ ଯା, ଯା।
ମୋ କଥା ଟିକେ ଶୁଣନ୍ତୁ ଗୁମାସ୍ତା ସାନ୍ତେ, ମୋ କଥା ଟିକେ ଶୁଣନ୍ତୁ।
ଯା ଏଠୁ। ଯିବୁ ନା ଦେଖିବୁ ହେଲେ।
ଠିକ ଅଛି ଗୁମାସ୍ତା ସାନ୍ତେ, ଏଠୁ ଚାଲି ଯାଉଛି, ହେଲେ ମୋର ଗୋଟିଏ କଥା ଶୁଣି ରଖନ୍ତୁ, ମୋ ଜଗାଠୁ ମୋତେ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ, ସ୍ୱୟଂ ମା କାଳୀ ଆସିଲେ ବି ନୁହେଁ, କେହି ଅଲଗା କରିପାରିବେନି, କେହି ବି ନୁହେଁ।
ଝୁମୁରି, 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 ଏ ଝୁମୁରି, ତମେ ଏବେ ନିଦରୁ ଉଠିଯାଅ। ପୂର୍ବ ଜନ୍ମରୁ ଏ ଜନ୍ମକୁ ଫେରି ଆସ।
ସଞ୍ଜୀବ, କ'ଣ ହେଲା? ଚାରୁ ଆଖି କାହିଁ ଖୋଲୁନାହାନ୍ତି?
ଝୁମୁରି, ଝୁମୁରି,
ସେ ତମର କୌଣସି କଥାର ଆନ୍ସର କାହିଁକି ଦଉନାହାନ୍ତି?
କ'ଣ ହେଲା ମୁଁ ନିଜେ ବୁଝିପାରୁନି। ତମକୁ କ'ଣ କହିପରି? ମତେ ଲାଗୁଛି ସେ ତାଙ୍କ ସବକନସିୟସ୍ ମାଇଣ୍ଡରୁ ଆଉ ଫେରି ପାରୁନାହାନ୍ତି।
ସଞ୍ଜୀବ, ତମେ ଏମିତି କ'ଣ କହୁଛ? ନା ସଞ୍ଜୀବ, ଏମିତି କେବେ ବି ହେଇପାରିବନି, କେବେ ବି ହେଇପାରିବନି।
ଭାଇ ଜଟିଆ, ଆଜ୍ଞା, ଚାରିଆଡ଼େ ଦେଖି ଦେଖିକି ଆସ। ଯଦି କେହି ଆମକୁ ଦେଖିଦିଅନ୍ତେ ନା, ତାହେଲେ ଆମ ମିଶନ ପୁରା ଫେଲ୍ ମାରିଯିବ। ଆସ। ଜଟିଆ, ତମେ ଠିକ କହିଛ ତ? ସେ ଗୁଣ୍ଡାମାନେ ଏଇଠି ଥିଲେ ନା?
ବିଦ୍ୟାନ ଆକାଶ ଭାଇ, ମୁଁ ପୁରା ମୋ ନିଜ ଆଖିରେ ଦେଖିଥିଲି। ଦେଖିଥିଲି କ'ଣ ମ, ମୁଁ ସେମାନଙ୍କ କଥା ଶୁଣି ଯେତେବେଳେ ଏ ଘର ଭିତରେ ପଶିବାକୁ ଚେଷ୍ଟା କଲି, ଗୋଟେ ଗୁଣ୍ଡା ଆସିଲା ଆଉ କହିଲା ତୁରନ୍ତ ଏ ଜାଗା ଛାଡ଼ି ଚାଲିଯା। ଆକାଶ ଭାଇ, ମୋ କଥା ମାନ, ସେମାନେ ଏଇଠି କୋଉଠି ନିଶ୍ଚୟ ଥିବେ।
ହଁ ଆକାଶ, ଜଟିଆ ଠିକ କଥା କହୁଛନ୍ତି। ସେମାନେ ଏଇଠି କୋଉଠି ଥାଇପାରନ୍ତି। ଏତେ ଶୀଘ୍ର ଆମର ଆଶା ଛାଡ଼ିଦେବାଟା ଠିକ୍ ହବନି। ଚାଲ ମିଶିକି ଆଉଥରେ ଖୋଜିବା।
ଚାଲ।
ତଳେ ଗୋଟେ ଷ୍ଟେୟାର କେସ୍ ଅଛି, ତା ପାଖରେ ଗୋଟେ ରୁମ୍ ବି ଅଛି। ମୋତେ ଲାଗୁଛି ବାଦଲକୁ ସେମାନେ ସେଇଠି କୋଉଠି ନିଶ୍ଚୟ ଲୁଚେଇକି ରଖିଥିବେ।
ମତେ ବି ସେୟା ଲାଗୁଛି।
ଭାଇ ଆସ ଚଟିଆ, କେୟାରଫୁଲ୍ ଆସ। ଆଗେ ଚଟିଆ। ଭାଇ, ଏଠି ବି କେହି ନାହାନ୍ତି, ଚାଲ ଯିବା। ଆସ ଚଟିଆ।